ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ଆପଣମାନେ ଦେଖିପାରୁଥିବେ, ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ସକାଳେ କଏଲପଡ଼ା ନଦୀ ପଠାରେ ହାତୀର ମୃତଦେହ ସନ୍ଦେହ କରି ସ୍ଥାନୀୟ କଏଲପଡ଼ା ଗ୍ରାମବାସୀ ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସଙ୍କ ସହ ବନ ବିଭାଗ ACO Manoj Swain, DFO Sanjay Kumar Swain, ranger Abhiram Jena, ବହୁ ଫରେଷ୍ଟରଙ୍କ ସହ ଶହ ଶହ ସାଧାରଣ ଲୋକ ହାତୀକୁ ଦେଖିବା ପାଇଁ ଉତ୍ସାହ ପ୍ରକାଶ କରିଥିଲେ। ତେବେ ନଦୀ ପଠାରେ ଏହା ହାତୀ ନୁହେଁ, ଏକ କାଠଗଣ୍ଡି ବୋଲି ଜଣାପଡ଼ିଥିଲା। ମୁଣ୍ଡୁଳିରେ ଗତକାଲି ଘଟିଥିବା ଭୟାବହ ଆଖି ଦେଖା ଘଟଣା ଭୁଲି ହେବ ନାହିଁ। ହାତୀ ପାଇଁ ଦୁଇ ଜଣଙ୍କର ଜୀବନ ଚାଲିଗଲା, ଅଥଚ ହାତୀକୁ ନଜର କରାଗଲା ନାହିଁ, ଯାହା ପାଇଁ ନିରୀହ ହାତୀଟି ଆଜି ସକାଳୁ ନଥିବା ଦେଖିବାକୁ ମିଳିଥିଲା। ହାତୀଟିର ସ୍ଥିତି ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଏତେ କଥା ପରେ ବନ ବିଭାଗ କର୍ମଚାରୀ କରୁଥିଲେ କ'ଣ? ବନ ବିଭାଗଙ୍କ ପାଖରେ ସମସ୍ତ ସାଧନ ଓ ଲୋକବଳ ସରକାର ଯୋଗାଇ ଦେଇଥିବା ବେଳେ ହାତୀଟିର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନଥିବା ବନ ବିଭାଗର ଅପରିଣାମ କଥାକୁ ବୁଝାଉନାହିଁ କି? ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବିଭାଗୀୟ ଅଧିକାରୀ। Bureau report, Utkal news.